ରାଜ୍ୟରେ କମୁଛି କରୋନା ମିଟର। ଆଜି 2196 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1274 ଜଣ ଆକ୍ରାନ୍ତ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 922 ଜଣ ଆକ୍ରାନ୍ତ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ସଂକ୍ରମିତ ତାଲିକାର ପ୍ରଥମରେ ରହୁଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରୁ 259 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 175, ବାଲେଶ୍ୱରରୁ 104, ଭଦ୍ରକରୁ 80, ଯାଜପୁରରୁ 113, କଳାହାଣ୍ଡିରୁ 94, ମୟୂରଭଞ୍ଜରୁ 119, ନୂଆପଡ଼ାରୁ 108, ସୁନ୍ଦରଗଡ଼ରୁ 140, ଅନୁଗୁଳରୁ 107, ଷ୍ଟେଟ୍ ପୁଲରୁ 50 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,66,345କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 2,41,385 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 23,786 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। କରୋନା କାରଣରୁ ରାଜ୍ୟରେ ଆଜି 17 ଜଣଙ୍କର ମୃତ୍ୟୁ ହୋଇଛି।